ବିଶ୍ୱ ବଧିର ଦିବସ ପାଳିତ। ବାଣପୁର ପଲଟନ ସ୍ଥିତ ବ୍ରହ୍ମେଶ୍ୱର ମନ୍ଦିର ପରିସରରେ ଆଜି 65ତମ ବିଶ୍ୱ ବଧିର ଦିବସ ଖୋର୍ଦ୍ଧା ଜିଲ୍ଲା ଚିଲିକା ଓ ବାଣପୁର ବଧିର ସଂଘ ତରଫରୁ ପାଳିତ ହୋଇଯାଇଛି। ଏନେଇ ପାଇଁ ବଧିର ଓ ମୂକମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଅମିତାଭ ପାଟଯୋଶୀ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ବଧିର ସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ନିରଞ୍ଜନ ସେଠୀ, ଓଡ଼ିଶା ବଧିର ସଂଘର ସାଂସ୍କୃତିକ ଅନୁବାଦକ ପିକେ ମହାପାତ୍ର, ଚିଲିକା ବଧିର ସଂଘର ସମ୍ପାଦକ କାର୍ତ୍ତିକ ଦାସ ଯୋଗ ଦେଇଥିଲେ।
ପ୍ରୋସିଜିଅରଟା ହେଇପାରିଲାନି। ଦ୍ୱିତୀୟତଃ, ଯେହେତୁ ରେଜିଷ୍ଟ୍ରେସନ ହେଇନାହିଁ, ତାଙ୍କର ଗୋଟେ ପରମାନେଣ୍ଟ କ୍ଲବ୍ ହାଉସ୍ କିଛି ନାହିଁ, ଯେଉଁଠି ସେମାନେ ସବୁ ପ୍ରକାର ଫଙ୍କସନ୍ କରିବାକୁ ଇଚ୍ଛୁକ, କିନ୍ତୁ ଜାଗା ନଥିବାରୁ ସେ କିଛି କରିପାରୁନାହାନ୍ତି।
ସରକାରଙ୍କ ପାଖରେ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ସରକାରଙ୍କ ପାଖରେ ଏକ ନିବେଦନ ଯେ ଆମର ସମସ୍ତେ ସବୁ ପ୍ରକାର ବେନିଫିଟ୍ ପାଉଛନ୍ତି, କିନ୍ତୁ ବଧିର ଯେଉଁମାନେ ଅଛନ୍ତି ଚିଲିକା ଆଉ ବାଣପୁର ଭିତରେ, ସେମାନଙ୍କ ପାଇଁ ଗୋଟେ ସ୍ଥାୟୀ ଜାଗାଟେ କିମ୍ବା ଘର ଦେଲେ ସେମାନେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ କରି ସେଠି ସେମାନେ ଯେକୌଣସି ପ୍ରୋଗ୍ରାମ କରିବେ, ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲ୍ ହଉ, ତାକୁ ସେମାନେ ସେଠି ସେଲିବ୍ରେସନ୍ କରିପାରିବେ।
ଆଚ୍ଛା, ଏମାନେ କେମିତି ଚଳୁଛନ୍ତି କେମିତି?
ଏମାନେ ମୁଁ ଯେତିକି ଜାଣିଛି, ପ୍ରାୟ ବହୁତ ଗରିବ ଶ୍ରେଣୀର ପିଲାମାନେ। ବାପାମାନେ କେଉଁଠି ଫାର୍ମର ଥିବେ ତ ନିଜେ କେଉଁଠି, ମୁଁ ଯେତିକି ଜାଣିଛି, ଏମାନେ ପେଣ୍ଟର, କିଏ କେଉଁଠି ହୋଟେଲରେ କାମ କରୁଛି, କିଏ କେଉଁଠି ଡ୍ରେସ୍ ଦୋକାନରେ ଚାକିରି କରିଛି। ତେଣୁ ସେମାନଙ୍କର ସେମିତିଆ ଯେଉଁ କହନ୍ତି ପଇସା ସମ୍ବଳ ବହୁତ ଷ୍ଟ୍ରଙ୍ଗ ନାହିଁ, ଆଉ ସେମାନଙ୍କ ପାଖରେ କେହି ବ୍ୟାକ୍ ସପୋର୍ଟ ବି ନାହିଁ ସେମାନଙ୍କୁ ଆଗକୁ ନେଇକି ଯିବେ ବୋଲି। ତେଣୁ ମୋର ଏଇଟା ପ୍ରଚେଷ୍ଟା ରହିବ ଯେ ଏମାନଙ୍କୁ କିପରି ରେଜିଷ୍ଟ୍ରେସନ ସହିତ ସରକାରଙ୍କ ପାଖରେ ଗୋଟିଏ ଦାବି ପ୍ରସ୍ତାବ ଦେବି ଯେ ଏମାନେ କେମିତି ଗୋଟେ ଘର ପାଇବେ ଆଉ ଯାହାଦ୍ୱାରା ସେମାନେ ଉପକୃତ ହେବେ।
ଆପଣ ପରିଚୟ କୁହନ୍ତୁ।
ତାଙ୍କ ନାଁ ହେଉଛନ୍ତି କାର୍ତ୍ତିକ ଦାସ। ଆଜି 65ତମ ବିଶ୍ୱ ବଧିର ଦିବସ ପାଳନ କରାଯାଉଛି। ଆମେ ସବୁ ବଧିର ଭାଇ ଭଉଣୀମାନେ ସମସ୍ତ ସାଙ୍କେତିକ ଭାଷା ସମସ୍ତେ ଜାଣି ସେ ବିଷୟରେ ଆମେ ଆଜି ସମସ୍ତଙ୍କୁ ଏଇଟା ଆୱାରନେସ୍ କରୁଛୁ। ଆଉ ମୁଁ ହେଉଛି ସାଙ୍କେତିକ ଭାଷା ଅନୁବାଦକ ଏବଂ ଆମ ପାଖରେ ଅଛନ୍ତି ଅମିତ ସାର୍ ଏବଂ ତାଙ୍କୁ ଚିଫ୍ ଗେଷ୍ଟ କରାଯାଇଛି ଏବଂ ନିରଞ୍ଜନ ଯୋଶୀକି ଗେଷ୍ଟ କରାଯାଇଛି। ଏଠି ସମସ୍ତେ ଆମ ସବୁ ଗେଷ୍ଟ, ଆମ ସମସ୍ତ ଅତିଥିମାନଙ୍କୁ ଆମେ ଶୁଭକାମନା ଜଣାଉଛୁ। ତାଙ୍କର ବହୁତ ଅମିତ ବାବୁ ତାଙ୍କୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କୁ ସେମାନେ ବହୁତ ଗରିବ ଶ୍ରେଣୀ ହେଇଥିବାରୁ ସେମାନେ କ'ଣ କାହାକୁ ପାଖକୁ ଯାଇକି ଦେଖା କରିକି କିଛି କହିପାରୁନାହାନ୍ତି। ତେଣୁ ଅମିତ ବାବୁ ତାଙ୍କୁ ସାହାଯ୍ୟ କରୁଛନ୍ତି। ସେମାନେ ଯାଇକି ଯାହା ତାଙ୍କର ଅସୁବିଧା କହୁଛନ୍ତି ଏବଂ ସାଙ୍କେତିକ ଭାଷା ମୁଁ ତାଙ୍କୁ ଟିକେ ସାହାଯ୍ୟ କରୁଛି। ସେ ସବୁ ସମସ୍ତ ଭାଇ ଭଉଣୀମାନେ ଆଜି ଏଠି ଏକାଠି ହେଇଛୁ ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି କଲେକ୍ଟରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ରେଜିଷ୍ଟ୍ରେସନ କରିଦିଅନ୍ତୁ ଆଉ ତା ସହିତ ଆମର ଗୋଟେ ସ୍ଥାୟୀ ଜାଗା ଦିଅନ୍ତୁ। ଏବଂ ସମସ୍ତେ ଯେ ଆମେ କହୁଛୁ, ଆଜି ଆୱାରନେସ୍ କରୁଛୁ ଯେ ସମସ୍ତେ ସାଙ୍କେତିକ ଭାଷା ଜାଣନ୍ତୁ। ଅନ୍ୟମାନଙ୍କ ଯେଉଁ ଠାରୁ ଆମେ କହୁଛୁ ଯେ କ'ଣ କହୁଛନ୍ତି ବୋଲି ବୁଝିପାରୁନାହାନ୍ତି। ତେଣୁ ସମସ୍ତେ ଜାଣନ୍ତୁ ଯେ ସାଙ୍କେତିକ ଭାଷା ଗୋଟେ ଅଛି, ବଧିରମାନେ କେମିତି ତାଙ୍କର ମନର ଭାଷା ପ୍ରକାଶ କରିପାରିବେ, ସମସ୍ତେ ବୁଝନ୍ତୁ।
ବାଣପୁର ଅଞ୍ଚଳର ଚିଲିକା ବଧିର ସଂଘର ପ୍ରାୟ 50ରୁ ଉର୍ଦ୍ଧ୍ୱ ସମସ୍ତ ସଦସ୍ୟ ଅସହାୟ ହୋଇଥିବା ବେଳେ କିପରି ସରକାରୀ ସହାୟତା ପାଇବେ ସେ ନେଇ ଆଲୋଚନା କରାଯାଇଥିଲା। ଚିଲିକା ବଧିର ସଂଘର ସମସ୍ତ ସଦସ୍ୟମାନେ ରହିବା ପାଇଁ ଏକ ଘରର ସୁବିଧା ନଥିବାରୁ ସେମାନେ ଏଠି ସେଠି ରହିବାକୁ ପଡୁଛି ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସେମାନେ ନିଜର ଦୁଃଖ କାହାରିକୁ ପରିପ୍ରକାଶ କରିପାରୁନାହାନ୍ତି, କାରଣ ସେମାନେ ନିଜେ କାହାରିକୁ କହିପାରୁନଥିବା ବେଳେ ସାଧାରଣ ଲୋକଙ୍କୁ ବୁଝାଇ ପାରୁନାହାନ୍ତି। ସରକାରୀ ସ୍ତରରେ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ସଂଘ ପାଇଁ ଘର ଖଣ୍ଡିଏ ଯୋଗାଇ ଦିଆଗଲେ ସମସ୍ତ ସଦସ୍ୟ ଉପକୃତ ହୋଇପାରିବେ ବୋଲି ଗଣମାଧ୍ୟମଙ୍କ ଜରିଆରେ ପ୍ରକାଶ କରିଛନ୍ତି।
ନିରଞ୍ଜନ ଯୋଶୀ ଆଉ ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଓଡ଼ିଶା ସ୍ପୋର୍ଟସ କାଉନସିଲ୍ ଅଫ୍ ଦେବର ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ଓଡ଼ିଶା ବଧିର ସଂଘର ଆଡ଼ଭାଇଜର ଅଛନ୍ତି।
ଏଇଟା କେତେତମ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି?
ଆଜି 65ତମ ବିଶ୍ୱ ବଧିର ଦିବସ ପାଳନ କାର୍ଯ୍ୟ କରାଯାଉଛି ଏବଂ ଏଇଟା ଆର ଥିମ୍ ହେଉଛି ସାଇନ୍ ଲାଙ୍ଗୁଏଜ ସମସ୍ତେ ଶିଖିବା ଦରକାର। ସାଙ୍କେତିକ ଭାଷା ସମସ୍ତ ଜନସାଧାରଣ ଶିଖିଲେ ଆମ ସାଧାରଣ ଲୋକଙ୍କୁ ସେମାନେ ଜାଣିବା ଦରକାର ଯେ ସାଇନ୍ ଲାଙ୍ଗୁଏଜ ଗୋଟେ ଅଛି, ସାଙ୍କେତିକ ଭାଷା ଅଛି। ସମସ୍ତେ ଜାଣିଲେ ସେମାନଙ୍କ ବଧିରମାନଙ୍କ ସହିତ କଥାବାର୍ତ୍ତା କରିପାରିବେ। ତ ଯେକୌଣସି ସ୍ଥାନକୁ ଗଲେ, ଥାନା ହଉ, କୋର୍ଟ କଚେରୀ ହଉ, ସମସ୍ତେ ଜାଣିପାରିବେ ଯେ ହଁ, ସାଙ୍କେତିକ ଭାଷା ଗୋଟେ ଅଛି। ତେଣୁ ବାଲୁଗାଁ ଆଜି ତାଙ୍କର ଏଇ ବଧିର ଦିବସ ପାଳନ କରୁଛନ୍ତି, ସେହି ଅବସରରେ ସେ ଆଜି ଏଠିକି ଆସିଛନ୍ତି। ତାଙ୍କୁ ଅତିଥି କରି ଡାକିଛନ୍ତି ଏବଂ ତାଙ୍କର ବହୁତ କିନ୍ତୁ ଅସୁବିଧା ଅଛି। କିନ୍ତୁ ସେ କହୁଛନ୍ତି ଯେ ତାଙ୍କର ଆସୋସିଏସନର ମାନେ ତାଙ୍କ ଘର ଗୋଟେ ନାହିଁ। ସେଇ ଚିଲିକା ଡେଫ୍ କ୍ଲବର ତାଙ୍କର ଗୋଟେ ଘର ନାହିଁ। ପିଲାମାନେ ବହୁତ ଗରିବ ଶ୍ରେଣୀର ଏବଂ ପିଲାମାନଙ୍କର ବହୁତ ଅସୁବିଧା ହେବ। ସେମାନେ ଗୋଟେ କ୍ଲବ ହେଲେ ସେମାନେ ସବୁ ପ୍ରକାର ଉପକୃତ ପାଇପାରିବେ। ସେମାନଙ୍କର ସାଙ୍ଗସାଥି ସେମାନେ ବସିକି କଥାବାର୍ତ୍ତା ହେଇପାରିବେ। ଆଜି ଗୋଟେ ପାଳନ କରୁଛନ୍ତି, ତେଣୁ ସମସ୍ତଙ୍କ ସୁବିଧା ହେବ। ଗୋଟେ ସରକାର ଯଦି ତାଙ୍କ ପାଇଁ ଗୋଟେ ଜାଗା ଦେଇ ଘର ହେଲେ ସେମାନଙ୍କ ଉନ୍ନତି ହେଇପାରିବ। ସେଥିପାଇଁ ସରକାର।
ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।